ଆଜି ଆମେ ଏହି ଆୟୁବ ପୁସ୍ତକର 8 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି ପର୍ବର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ବିଲଦଦର ପ୍ରଥମ ଆଲୋଚନା। ଏହି ବିଲଦଦ ହେଉଛନ୍ତି ଆୟୁବଙ୍କର 3 ଜଣ ବନ୍ଧୁମାନଙ୍କ ମଧ୍ୟରୁ ଜଣେ ବନ୍ଧୁ। ଇଲିଫସ୍ଙ୍କ ପରେ ଏ ହେଉଛନ୍ତି ଦ୍ୱିତୀୟ ବ୍ୟକ୍ତି ଯିଏକି ଆୟୁବଙ୍କୁ ଦୋଷାରୋପ କରିଥିଲେ। ବିଲଦଦ ଏପରି ଏକ ବ୍ୟକ୍ତି ଥିଲେ ଯିଏକି ପୁରାତନ ପରମ୍ପରା ଓ ଅତୀତର ଘଟଣାବଳୀ ଉପରେ ବିଶେଷ ଗୁରୁତ୍ୱ ଦେଉଥିଲେ। ତାହାଙ୍କର ଯୁକ୍ତି ଥିଲା, ଯାହାକି ସେ ଏହି 8 ପର୍ବର 8 ପଦରେ ପ୍ରକାଶ କରନ୍ତି, କାରଣ ବିନୟ କରୁଅଛି, ପୂର୍ବକାଳୀନ ଲୋକଙ୍କୁ ପଚାର ଓ ସେମାନଙ୍କ ପିତୃଗଣ ଅନୁସନ୍ଧାନ କରି ଯାହା ପାଇଅଛନ୍ତି ତହିଁରେ ମନୋଯୋଗ କର। ଏହା ଏହିପରି ସତେ ଯେପରି ସେ ଭୂଗର୍ଭରୁ ଆବିଷ୍କାର କରାଯାଇଥିବା ସେହି ପୁରାତନ ପ୍ରସ୍ତର ଓ ଶିଳାସବୁକୁ ଉଠାଇ ନେଇ ସେହିସବୁକୁ ଲକ୍ଷ୍ୟ କରି ଅତୀତରେ ଯାହା ସବୁ ଘଟିଯାଇଥିଲା ସେହିସବୁକୁ ପ୍ରକାଶ କରନ୍ତି ଓ ସେହିସବୁକୁ ଲକ୍ଷ୍ୟ କରି ଭବିଷ୍ୟତରେ ଯାହା ସବୁ ଘଟିବାକୁ ଯାଉଅଛି ତାହା ପ୍ରକାଶ କରନ୍ତି। କହିବାକୁ ଗଲେ ସେ ଅନେକ କିଛି ପୁରାତନ କାହାଣୀ, ହିତୋପଦେଶ ଓ ନୀତିବାକ୍ୟ ଓ ପ୍ରବଚନ ପ୍ରଭୃତି ଜାଣିଥିଲେ, ମାତ୍ର ସେ ପ୍ରକୃତିରେ କିଛି ନୂତନ ବିଷୟ ପ୍ରକାଶ କରିପାରିନଥିଲେ। ସେ ଇଲିଫନ୍ସଙ୍କ ଅପେକ୍ଷା ଅଧିକ କୁଟିଳ ପ୍ରକୃତିର ଥିଲେ। ସେ ଆୟୁବଙ୍କର ମନରେ ଅଧିକ ଆଘାତ ପହଞ୍ଚାଇଥିଲେ। ସେ ଆୟୁବଙ୍କୁ ଆଦୌ ସାହାଯ୍ୟ କରିପାରିନଥିଲେ, ବରଞ୍ଚ ତହିଁ ପରିବର୍ତ୍ତେ ତାଙ୍କ ହୃଦୟରେ ନୈରାଶ୍ୟତା ଭରି ଦେଇଥିଲେ। ଏ ହେଉଛନ୍ତି ସେହି ବିଲଦଦ ଯିଏକି ତାହାଙ୍କର ଅତି ଘନିଷ୍ଠ ବନ୍ଧୁ ଥିଲେ। ଦେଖନ୍ତୁ, ବିଲଦଦ ପରମ୍ପରାଗତ ପ୍ରଥା ଉପରେ ଭିତ୍ତି କରି ତାହାଙ୍କର ଯୁକ୍ତି ବାଢ଼ୁଛନ୍ତି। 8 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଏଉତାରେ ସୁହିୟ ବିଲଦଦ ଉତ୍ତର କରି କହିଲା, ତୁମ୍ଭେ କେତେ କାଳ ଏହିସବୁ କଥା କହିବ ଓ ତୁମ୍ଭ ମୁଖର ବାକ୍ୟ କେତେ କାଳ ପ୍ରବଳ ବାୟୁତୁଲ୍ୟ ହେବ? ଦେଖନ୍ତୁ, ବିଲଦଦ କିପରି ଆୟୁବଙ୍କୁ ଦୋଷାରୋପ କରୁଅଛନ୍ତି। ତାହାଙ୍କର କଥାଗୁଡ଼ିକ ଆୟୁବଙ୍କୁ ଲାଗୁଛି ସତେ ଯେପରି ତାହାଙ୍କ ପେଟରେ ଜଣେ କେହି ଛୁରୀ ଭୁସି ଦେଇ ତାହାକୁ ମୋଡ଼ି ଦେଉଛି। ସେ କହନ୍ତି, ଆୟୁବ, ତୁମ୍ଭର କଥା ଶୁଣିବା ଯାହା, ପ୍ରବଳ ବାୟୁର ଶବ୍ଦକୁ ଶୁଣିବା ତାହା। ତୁମ୍ଭେ ଜଣେ ପ୍ରବଳ ବାୟୁତୁଲ୍ୟ, ତୁମର କଥାର କୌଣସି ସ୍ଥିରତା ନାହିଁ। ପ୍ରକୃତରେ ଦେଖିବାକୁ ଗଲେ ସେମାନେ ସମସ୍ତେ ଏପରିକି ଆୟୁବଙ୍କ ସମେତ କେତେକ ପରିମାଣରେ ବାୟୁତୁଲ୍ୟ ଥିଲେ। କାରଣ ଆମେ ପରେ ଦେଖିବାକୁ ଯିବା ଯେ ଆୟୁବଙ୍କ ଜୀବନରେ ମଧ୍ୟ କିଛି ତ୍ରୁଟି ପରିଲକ୍ଷିତ ହୋଇଥିଲା। ତେବେ ସେମାନେ ଯଦିଓ ଆୟୁବଙ୍କୁ ଦୋଷାରୋପ କରିଥିଲେ, ମାତ୍ର ସେମାନେ ଆୟୁବଙ୍କର ସମକକ୍ଷ ନଥିଲେ। 8 ପର୍ବର 3 ପଦରେ ଲେଖା ଅଛି, ପରମେଶ୍ୱର କ'ଣ ବିଚାର ବିପରୀତ କରନ୍ତି ଅଥବା ସର୍ବଶକ୍ତିମାନ କ'ଣ ନ୍ୟାୟ ବିପରୀତ କରନ୍ତି? ବିଲଦଦ ପ୍ରକୃତରେ ଆୟୁବଙ୍କୁ କହିବାକୁ ଚାହାନ୍ତି, ଆୟୁବ, ତୁମେ ତୁମ କର୍ମର ସମୁଚିତ ଫଳ ଭୋଗ କରୁଅଛ। ଈଶ୍ୱର ତୁମ୍ଭ ପ୍ରତି ବିଚାରରେ କିଛି ଅନ୍ୟାୟ କରିନାହାନ୍ତି। ତୁମେ ନିଜକୁ ନିର୍ଦ୍ଦୋଷୀ ବୋଲି ସାବ୍ୟସ୍ତ କରାଇବାକୁ ଚାହୁଁଅଛ, ମାତ୍ର ଯାହା ଜଣାଯାଏ ତୁମ ମଧ୍ୟରେ ଗୁପ୍ତ ପାପ ରହିଅଛି ଓ ତୁମ୍ଭେ ଯେପରି କରିଅଛ ତୁମ ପ୍ରତି ଠିକ୍ ସେହିପରି ଘଟୁଅଛି। କିନ୍ତୁ ତାହା ବିଲଦଦର ଭୁଲ ଚିନ୍ତାଧାରା ଥିଲା। ଆୟୁବ ସେପରି କିଛି ଗହିରିତ ପାପ କରିନଥିଲେ, ଯଦ୍ୱାରା ତାହାଙ୍କୁ ଏହିପରି ଅସହ୍ୟ କ୍ଲେଶ ଭୋଗ କରିବାକୁ ପଡ଼ିଥିଲା। 4 ପଦରେ ଲେଖା ଅଛି, ଯେବେ ତୁମ୍ଭର ସନ୍ତାନଗଣ ତାହାଙ୍କ ବିରୁଦ୍ଧରେ ପାପ କରିଅଛନ୍ତି ଓ ସେ ସେମାନଙ୍କୁ ସେମାନଙ୍କ ଅଧର୍ମର ହସ୍ତରେ ସମର୍ପଣ କରିଅଛନ୍ତି। ପ୍ରକୃତରେ ଦେଖିବାକୁ ଗଲେ ବିଲଦଦର ଏପରି କହିବା ଅତି ଅସୁନ୍ଦର ତଥା ଅନୁଚିତ ଥିଲା। ସେ ଏହିପରି ମନ୍ତବ୍ୟ ଦେଉଛି ଯେ ଆୟୁବଙ୍କର ସନ୍ତାନମାନେ ଈଶ୍ୱରଙ୍କର ବିରୁଦ୍ଧାଚାରୀ ହେବାର କାରଣ ହେଉଛି ଯେ ସେମାନେ ପାପୀ ଥିଲେ। ମୁଁ ଭାବୁନାହିଁ ଯେ ଏହାଠାରୁ ବଳି ଅଧିକ ଆତ୍ମବାଧକ ବିଷୟ ଆଉ କିଛି ଥାଇପାରେ। ବିଲଦଦର ଏପରି କହିବା ନିମନ୍ତେ କୌଣସି ଅଧିକାର ନଥିଲା, କାରଣ ଆମେ ଜାଣୁ ଯେହେତୁ ଈଶ୍ୱର ଏହି ପୁସ୍ତକର ଆରମ୍ଭରେ ଆମମାନଙ୍କୁ ଜଣାଇ ଦେଇଛନ୍ତି ଯେ ଆୟୁବଙ୍କର ସନ୍ତାନମାନେ ସେହି କାରଣ ହେତୁ ମୃତ୍ୟୁବରଣ କରିନଥିଲେ। 5 ଓ 6 ପଦରେ ଲେଖା ଅଛି, ଯେବେ ତୁମ୍ଭେ ଯତ୍ନପୂର୍ବକ ପରମେଶ୍ୱରଙ୍କର ଅନ୍ୱେଷଣ କରନ୍ତ ଓ ସର୍ବଶକ୍ତିମାନଙ୍କ ନିକଟରେ ଆପଣା ନିବେଦନ ଜଣାନ୍ତ, ଯେବେ ତୁମ୍ଭେ ନିର୍ମଳ ଓ ସରଳ ଥାନ୍ତ, ତେବେ ସେ ନିଶ୍ଚୟ ଏକ୍ଷଣେ ତୁମ୍ଭ ପକ୍ଷରେ ଜାଗ୍ରତ ହୁଅନ୍ତେ ଆଉ ତୁମ୍ଭର ଧର୍ମନିବାସକୁ ସୌଭାଗ୍ୟବାନ କରନ୍ତେ।
ବିଲଦଦ ପୁନର୍ବାର ଆୟୁବଙ୍କୁ କହିବାକୁ ଚାହାନ୍ତି, ଆୟୁବ, ଯଦି ତୁମେ ପରମେଶ୍ୱରଙ୍କ ନିକଟରେ ନିର୍ମଳ ଓ ସରଳ ଥାନ୍ତ, ତାହେଲେ ଈଶ୍ୱର ତୁମର ପ୍ରାର୍ଥନା ଶୁଣି ତୁମକୁ ସୁସ୍ଥ କରିଥାନ୍ତେ ଓ ରକ୍ଷା କରିଥାନ୍ତେ। ମାତ୍ର ତୁମ୍ଭ ଜୀବନରେ ପାପ ରହିଅଛି, ଯଦ୍ୱାରା ତୁମ୍ଭ ପ୍ରତି ଏହିସବୁ ଅମଙ୍ଗଳ ଘଟୁଅଛି। 7 ପଦରେ ଲେଖା ଅଛି, ଆଉ ତୁମ୍ଭର ପ୍ରଥମାବସ୍ଥା କ୍ଷୁଦ୍ର ହେଲେ ହେଁ ତୁମ୍ଭର ଶେଷାବସ୍ଥା ଅତିଶୟ ଉନ୍ନତ ହୁଅନ୍ତା। ବାସ୍ତବରେ ତାହା ହିଁ ତାହାଙ୍କ ଜୀବନରେ ଘଟିବାକୁ ଯାଉଅଛି। ଯଦିଓ ତାହା ବର୍ତ୍ତମାନ ଜଣାପଡ଼େ ନାହିଁ, ମାତ୍ର ବିଲଦଦର କଥା ପ୍ରକାରାନ୍ତରେ ଆୟୁବଙ୍କ ଜୀବନରେ ସଫଳ ହେବାକୁ ଯାଉଅଛି। ବିଲଦଦ ଭାବୁଛନ୍ତି ଯେ ଆୟୁବଙ୍କର ଆଉ ଉତ୍ଥାନ ହେବ ନାହିଁ, ସେ ଏହିପରି ଭାବେ ବିନଷ୍ଟ ହେବେ। ମାତ୍ର ଈଶ୍ୱରଙ୍କ ଅଭିମତ ଭିନ୍ନ। ଈଶ୍ୱର ତାହାଙ୍କୁ ସେହି କ୍ଲେଶରୁ ଉଦ୍ଧାର କରିବାକୁ ଯାଉଅଛନ୍ତି, କାରଣ ଧାର୍ମିକ 7 ଥର ପଡ଼ିଲେ ହେଁ ସେ ଉଠିବ, ମାତ୍ର ଅଧାର୍ମିକମାନଙ୍କର ବିନାଶ ଘଟିବ। ଯେତେବେଳେ ଆୟୁବଙ୍କର ଏହି ସମସ୍ତ କ୍ଲେଶର ଦିନ ସମ୍ପୂର୍ଣ୍ଣ ହେବ, ସେତେବେଳେ ସେ ଅଧିକ ବର୍ଦ୍ଧିଷ୍ଣୁ ହେବେ ଓ ତାହାଙ୍କର ଯାହା କିଛି ଥିଲା ତହିଁର ଦ୍ୱିଗୁଣ ସେ ଫେରି ପାଇବେ। ଈଶ୍ୱର ତାହାଙ୍କର ଆଶ୍ରିତମାନଙ୍କୁ କେବେ ହେଲେ ବିନଷ୍ଟ ହେବାକୁ ଦେବେ ନାହିଁ। 8 ପଦରେ ଲେଖା ଅଛି, କାରଣ ବିନୟ କରୁଅଛି, ପୂର୍ବକାଳୀନ ଲୋକଙ୍କୁ ପଚାର ଓ ସେମାନଙ୍କ ପିତୃଗଣ ଅନୁସନ୍ଧାନ କରି ଯାହା ପାଇଅଛନ୍ତି ତହିଁରେ ମନୋଯୋଗ କର। ବିଲଦଦ ଏଠାରେ ସେହି ପୁରାତନ ବିବର୍ତ୍ତନବାଦ ସିଦ୍ଧାନ୍ତକୁ ଆଣି ଉପସ୍ଥାପିତ କରାନ୍ତି। ସେ କହିବାକୁ ଯାଉଛନ୍ତି ଯେ ପ୍ରତ୍ୟେକ ବିଷୟ ଏକ ନିର୍ଦ୍ଧାରିତ ବ୍ୟବସ୍ଥା ବା ନିୟମ ଅନୁଯାୟୀ ପରିଚାଳିତ ହୋଇଥାଏ। ତହିଁମଧ୍ୟରୁ ସେ କେତେକ ନିୟମ ଏଠାରେ ପ୍ରଦାନ କରିବାକୁ ଚାହାନ୍ତି, ଯାହାକି ପୁରାତନ କାହାଣୀ। 9 ପଦରେ ଲେଖା ଅଛି, କାରଣ ଆମ୍ଭେମାନେ ତ କାଲିର ଲୋକ ଓ କିଛି ଜାଣୁନାହୁଁ, ଯେଣୁ ପୃଥିବୀରେ ଆମ୍ଭମାନଙ୍କ ଦିନ ଛାୟା ସ୍ୱରୂପ। ବିଲଦଦ କହନ୍ତି, କାରଣ ଆମ୍ଭେମାନେ ତ କାଲିର ଲୋକ ଓ କିଛି ଜାଣୁନାହୁଁ। ଏହା ବାସ୍ତବରେ ସତ। ପ୍ରକୃତରେ ବିଲଦଦ ଭାବୁନଥିଲେ ଯେ ସେ ନିଜେ କିଛି ଜାଣନ୍ତି ନାହିଁ ବୋଲି, ମାତ୍ର ସେ ଭାବୁଥିଲେ ଆୟୁବ କିଛି ଜାଣନ୍ତି ନାହିଁ। କିନ୍ତୁ ସେ ଯାହା ହେଉନା କାହିଁକି, ଏହି ମନ୍ତବ୍ୟଟି ବିଲଦଦଙ୍କ ପ୍ରତି ପ୍ରଯୁଜ୍ୟ ଥିଲା ଓ ସମସ୍ତ ବିବର୍ତ୍ତନବାଦୀମାନଙ୍କ ନିମନ୍ତେ ଓ ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ମଧ୍ୟ ପ୍ରଯୁଜ୍ୟ ଅଟେ, କାରଣ ଆମ୍ଭେମାନେ ତ କାଲିର ଲୋକ। 10 ପଦରେ ଲେଖା ଅଛି, ସେମାନେ କ'ଣ ତୁମ୍ଭକୁ ଶିକ୍ଷା ଦେବେ ନାହିଁ ଓ ଜଣାଇବେ ନାହିଁ? ପୁଣି ଆପଣା ଆପଣା ଅନ୍ତଃକରଣରୁ କ'ଣ ବାକ୍ୟ ଉଚ୍ଚାରଣ କରିବେ ନାହିଁ? ବିଲଦଦ କହନ୍ତି ଯେ ଅତୀତ ଆମମାନଙ୍କୁ ଶିକ୍ଷା ଦେବ। ମନୁଷ୍ୟମାନେ କିଛି ଶିଳା ଓ କିଛି ଅସ୍ଥି ନେଇ ଭାବନ୍ତି ଯେ ସେମାନେ ପୃଥିବୀର ଉତ୍ପତ୍ତି ଓ ଏହାର କ୍ରମବିକାଶ ବିଷୟରେ ସବୁକିଛି ଜାଣନ୍ତି। ମନୁଷ୍ୟ ପକ୍ଷରେ ଯାହା ଜାଣିବା ସମ୍ଭବ ତାହାଠାରୁ ସେ ଅଧିକ କିଛି ଜାଣିବା ନିମନ୍ତେ ଚେଷ୍ଟା କରେ ଓ ଅନୁମାନ କରେ। କିନ୍ତୁ ଲକ୍ଷ୍ୟ କରନ୍ତୁ, ପାଉଲଙ୍କର ଦର୍ଶନ କିପରି ଭିନ୍ନ ଥିଲା। ସେ ଖ୍ରୀଷ୍ଟଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରନ୍ତି ଓ ଭବିଷ୍ୟତକୁ ଲକ୍ଷ୍ୟ କରନ୍ତି। ଫିଲିପି 3 ପର୍ବର 14 ପଦରେ ସେ ଏହିପରି କହନ୍ତି, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ିଅଛି। ପ୍ରିୟ ବନ୍ଧୁ, କେବଳ ଗୋଟିଏ ଉପାୟରେ ଆମେ ସେହି ସ୍ୱର୍ଗୀୟ ବିଷୟ ସବୁ ଜାଣିପାରିବା, ଆଉ ତାହା ହେଉଛି ଈଶ୍ୱରଙ୍କ ବାକ୍ୟ ଦ୍ୱାରା। ବର୍ତ୍ତମାନ ବିଲଦଦ ଆହୁରି ଅଧିକ କୁଟିଳ ମନୋଭାବ ଧାରଣ କରିବାକୁ ଯାଉଅଛନ୍ତି। ଦେଖନ୍ତୁ, 11 ଓ 12 ପଦରେ ଏହିପରି ଲେଖା ଅଛି, ପଙ୍କ ବିନା କ'ଣ ନଳ ବଢ଼ିପାରେ? ଜଳ ବିନା କ'ଣ ସନ୍ତରା ବଢ଼ିପାରେ? ତାହା ସତେଜ ଥାଉ ଥାଉ ଓ କଟା ନହୁଣୁ ଅନ୍ୟାନ୍ୟ ତୃଣ ପୂର୍ବରୁ ଶୁଷ୍କ ହୁଏ। ସେଠାରେ ନିଜକୁ ଅଧିକ କିଛି ଜାଣନ୍ତି ବୋଲି ଦେଖାଇ ହୁଅନ୍ତି, ମାତ୍ର ଯେକୌଣସି ଲୋକ ମଧ୍ୟ ଏହାର ଉତ୍ତର ଜାଣେ। ତେଣୁ ଏହା ସେତେ ଦୂର ଗଭୀର ଜ୍ଞାନଯୁକ୍ତ ବାକ୍ୟ ନଥିଲା। କିଏ ଏହି ସମସ୍ତ ବିଷୟ ଜାଣେ ନାହିଁ? ପ୍ରତ୍ୟେକ ଜାଣନ୍ତି। 13 ପଦରେ ଲେଖା ଅଛି, ଯେଉଁମାନେ ପରମେଶ୍ୱରଙ୍କୁ ପାଶୋରନ୍ତି ସେ ସମସ୍ତଙ୍କର ପଥ ଏହି ପ୍ରକାର ଓ ଧର୍ମହୀନ ଲୋକର ଭରସା ବିନଷ୍ଟ ହେବ। ବର୍ତ୍ତମାନ ସେ ଆୟୁବଙ୍କୁ ଦୋଷାରୋପ କରନ୍ତି। ସେ କହନ୍ତି, ଆୟୁବ କିଛି ଗୁପ୍ତ ପାପ ଛପାଇ ରଖିଛନ୍ତି, ତେଣୁକରି ତାହାଙ୍କର ବିନାଶ ଅବଶ୍ୟ ଘଟିବ। ସେ ଆୟୁବଙ୍କୁ କହନ୍ତି, ଆୟୁବ, ତୁମ୍ଭେ ନିଜର ଗୁପ୍ତ ପାପକୁ ଛପାଇ ରଖି ଈଶ୍ୱରଙ୍କ ନିକଟରେ ସରଳାଚରଣ କରୁନାହଁ, ତୁମ୍ଭେ କପଟାଚରଣ କରୁଅଛ, ତୁମ୍ଭେ କପଟି। ତେଣୁକରି ତୁମ୍ଭ ପ୍ରତି ପରମେଶ୍ୱରଙ୍କର ବିଚାର ଉପସ୍ଥିତ ହୋଇଅଛି। ଯଦି ତୁମ୍ଭେ ତାହା ସ୍ୱୀକାର ନ କର, ତାହେଲେ ତୁମ୍ଭେ ବିନଷ୍ଟ ହେବ। କିନ୍ତୁ ବିଲଦତ ପ୍ରକୃତରେ ଆୟୁବଙ୍କୁ ଚିହ୍ନି ପାରିନଥିଲେ। ଆୟୁବଙ୍କ ପ୍ରତି ତାହାଙ୍କର ଚିନ୍ତାଧାରା ଭ୍ରାନ୍ତିପୂର୍ଣ୍ଣ ଥିଲା। 14 ଓ 15 ପଦରେ ଲେଖା ଅଛି, ତାହାର ପ୍ରତ୍ୟାଶା ଉଚ୍ଛିନ୍ନ ହେବ, ଯେଣୁ ତାହାର ଆଶ୍ରୟ ମାକଡ଼ସାର ଜାଲ ସ୍ୱରୂପ। ସେ ଆପଣା ଗୃହ ଉପରେ ଆଉଯିବ, ମାତ୍ର ତାହା ସ୍ଥିର ରହିବ ନାହିଁ। ସେ ତାହା ଦୃଢ଼ କରି ଅବଲମ୍ବନ କରିବ, ମାତ୍ର ତାହା ରହିବ ନାହିଁ। ହଁ, ସମସ୍ୟା ଆସିଲେ ଆମ୍ଭମାନଙ୍କୁ କୌଣସି ମନୁଷ୍ୟ ରକ୍ଷା କରିପାରିବେ ନାହିଁ, କିମ୍ବା ଆମେ ନିଜେ ଚେଷ୍ଟା କଲେ ମଧ୍ୟ ତହିଁରୁ ମୁକୁଳି ଯାଇପାରିବା ନାହିଁ। ମାତ୍ର ସବୁଠାରୁ ଶ୍ରେଷ୍ଠ ବିଷୟ ହେଉଛି, ଈଶ୍ୱରଙ୍କଠାରେ ଆଉଜିଗଲେ ସେ ଆମମାନଙ୍କୁ ଉଦ୍ଧାର କରିବେ। ଏହାପରେ 16 ପଦରୁ 20 ପଦ ମଧ୍ୟରେ ଏହିପରି ଲେଖା ଅଛି, ସେ ସୂର୍ଯ୍ୟ ସାକ୍ଷାତରେ ସତେଜ ହୁଏ, ତାହାର କୋମଳ ଶାଖା ତାହାର ଉଦ୍ୟାନରେ ମାଡ଼ିଯାଏ, ତାହାର ଚେର ପ୍ରସ୍ତର ରାଶିରେ ଜଡ଼ିତ ହୁଏ, ସେ ପ୍ରସ୍ତରର ସ୍ଥଳ ଦେଖେ। ଯେବେ ସେ ଆପଣା ସ୍ଥାନରୁ ବିନଷ୍ଟ ହେବ, ତେବେ ସେହି ସ୍ଥାନ ତାହାକୁ ଅସ୍ୱୀକାର କରି କହିବ, ମୁଁ ତୁମକୁ ଦେଖିନାହିଁ। ଦେଖ, ଏହି ତାହାର ଗତିର ଆମୋଦ, ଏଉତାରେ ଭୂମିରୁ ଅନ୍ୟମାନେ ଉଠିବେ। ଦେଖ, ପରମେଶ୍ୱର ସିଦ୍ଧ ଲୋକକୁ ଦୂର କରିବେ ନାହିଁ, କିମ୍ବା ସେ ଦୁଷ୍କର୍ମକାରୀମାନଙ୍କୁ ଧରି ରଖିବେ ନାହିଁ। ତେବେ ହେଁ ସେ ତୁମ୍ଭ ମୁଖକୁ ହାସ୍ୟରେ ଓ ତୁମ୍ଭ ଓଷ୍ଠାଧରକୁ ଆନନ୍ଦ ଧ୍ୱନିରେ ପୂର୍ଣ୍ଣ କରିବେ। ତୁମର ଘୃଣାକାରୀମାନେ ଲଜ୍ଜା ପରିହିତ ହେବେ ଓ ଦୁଷ୍ଟର ତମ୍ବୁ ଆଉ ରହିବ ନାହିଁ। ବର୍ତ୍ତମାନ ଟିକେ ରହନ୍ତୁ, ଏହା କ'ଣ ପ୍ରକୃତରେ ସତ୍ୟ? ଈଶ୍ୱର ମୋ ପରି ପାପୀ ଅଯୋଗ୍ୟକୁ ଉଦ୍ଧାର କରିଅଛନ୍ତି। ମୋର କୌଣସି ଧର୍ମକର୍ମ ବା ଉତ୍ତମତା ନଥିବା ସତ୍ତ୍ୱେ ମଧ୍ୟ ସେ ମୋ ପ୍ରତି ତାହାଙ୍କର ଅସୀମ ଅନୁଗ୍ରହ ପ୍ରକାଶ କରି ମୋତେ ଧରି ରଖିଅଛନ୍ତି, ମାତ୍ର ବିନଷ୍ଟ ହେବାକୁ ଦେଇନାହାନ୍ତି। ଈଶ୍ୱର ଯଦି କେବଳ ସିଦ୍ଧ ଲୋକକୁ ରକ୍ଷା କରି ଦୁଷ୍କର୍ମକାରୀମାନଙ୍କୁ ବିନାଶ କରିଥାନ୍ତେ, ତାହେଲେ ଆପଣଙ୍କର ବା ମୋର ସ୍ଥିତି ନଥାନ୍ତା, ଆମେ କେବେଠାରୁ ବିନଷ୍ଟ ହୋଇଯାଇଥାନ୍ତୁ। ଈଶ୍ୱର କ'ଣ ସିଦ୍ଧ ଲୋକକୁ ଦୂର କରିବେ? ନୁହେଁ, ସେ କେବେ ହେଲେ ତାହା କରିବେ ନାହିଁ। ମାତ୍ର ପ୍ରଶ୍ନ ହେଉଛି, ସେପରି ସିଦ୍ଧ ଲୋକ କିଏ ଅଛି? ସେପରି ସିଦ୍ଧ ଲୋକ କେଉଁଠାରେ ଅଛି? କେହି ସେପରି ସିଦ୍ଧ ନାହାନ୍ତି। ଈଶ୍ୱରଙ୍କ ବାକ୍ୟ ଏହି ବିଷୟ ନେଇ ସ୍ପଷ୍ଟ ଭାବେ ପ୍ରକାଶ କରେ ଯେ ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ତେବେ ବିଲଦତ ଯାହା କହନ୍ତି ତାହା ଯଦିଓ ସତ୍ୟ, ମାତ୍ର ଯେତେବେଳେ ଆମେ ତାହାକୁ ଆମମାନଙ୍କର ଜୀବନ ମଧ୍ୟ ଦେଇ ସମୀକ୍ଷା କରୁ, ତାହା ବାସ୍ତବରେ ସତ୍ୟ ନୁହେଁ। କାରଣ ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ହଁ, ଈଶ୍ୱର ଯଦିଓ ଦୁଷ୍କର୍ମକାରୀମାନଙ୍କର ପ୍ରତିଫଳଦାତା ଈଶ୍ୱର, ମାତ୍ର ସେ ସେହି ଦୁଷ୍କର୍ମରୁ ଫେରିବା ନିମନ୍ତେ ସୁଯୋଗ ଦେଇଥାନ୍ତି ଓ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ସେ ଚାହାନ୍ତି ନାହିଁ ପାପୀ ପାପରେ ବିନଷ୍ଟ ହେଉ, କାରଣ ଦୁଷ୍ଟର ମରଣରେ ତାହାଙ୍କର କିଛି ସନ୍ତୋଷ ନାହିଁ। 8 ପର୍ବର 21 ଓ 22 ପଦରେ ଏହିପରି ଲେଖା ଅଛି, ତେବେ ହେଁ ସେ ତୁମ୍ଭ ମୁଖକୁ ହାସ୍ୟରେ ଓ ତୁମ୍ଭ ଓଷ୍ଠାଧରକୁ ଆନନ୍ଦ ଧ୍ୱନିରେ ପୂର୍ଣ୍ଣ କରିବେ। ତୁମ୍ଭର ଘୃଣାକାରୀମାନେ ଲଜ୍ଜା ପରିହିତ ହେବେ ଓ ଦୁଷ୍ଟର ତମ୍ବୁ ଆଉ ରହିବ ନାହିଁ। ସେ ଆୟୁବଙ୍କୁ କହନ୍ତି ଯେ ଆୟୁବ, ତୁମ୍ଭେ ଜଣେ ପ୍ରଧାନ ପାପୀ ହୋଇଥିବାରୁ ତୁମ୍ଭେ ଈଶ୍ୱରଙ୍କଠାରୁ କୌଣସି ମଙ୍ଗଳଦାନ ପାଇବା ନିମନ୍ତେ ଯୋଗ୍ୟ ନୁହଁ। ସେ ଆୟୁବଙ୍କୁ କହନ୍ତି, ଆୟୁବ ଜଣେ ପ୍ରଧାନ ପାପୀ ହୋଇଥିବାରୁ ସେ ଈଶ୍ୱରଙ୍କଠାରୁ କୌଣସି ମଙ୍ଗଳଦାନ ପାଇବା ନିମନ୍ତେ ଯୋଗ୍ୟ ନୁହନ୍ତି। ମାତ୍ର ତଥାପି ଈଶ୍ୱର ଚାହିଁଲେ ତାହାଙ୍କୁ ସୁଖ ଓ ଆନନ୍ଦରେ ପୂର୍ଣ୍ଣ କରିପାରିବେ। କିନ୍ତୁ ଏହା ଆୟୁବଙ୍କ ପରି ପରିସ୍ଥିତିରେ ଥିବା ମନୁଷ୍ୟ ପ୍ରତି ବିଶେଷ ଉପକାରକ ନୁହେଁ। ଆପଣ ଦେଖନ୍ତୁ, ବିଲଦତ ଈଶ୍ୱରଙ୍କୁ ଜାଣିନଥିଲେ କି ଆୟୁବଙ୍କୁ ମଧ୍ୟ ଜାଣିନଥିଲେ କି ସେ ନିଜେ ନିଜକୁ ମଧ୍ୟ ଭଲ ଭାବେ ଜାଣିନଥିଲେ। ସେ ଭାବନ୍ତି ଯେ ସେ ସବୁକିଛି ଜାଣନ୍ତି ବୋଲି।
ମାତ୍ର ସେ ପ୍ରକୃତରେ ଆତ୍ମିକ ବିଷୟରେ ଓ ସ୍ୱର୍ଗୀୟ ବିଷୟରେ ବିଶେଷ କିଛି ଜାଣିନଥିଲେ। ଆୟୁବଙ୍କ ଜୀବନ ପ୍ରତି ଈଶ୍ୱରଙ୍କର ଅଭିମତ କ'ଣ ଥିଲା, ତାହା ସେ ବୁଝିବା ନିମନ୍ତେ ସମର୍ଥ ନଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖିବାକୁ ପାରିବା ଯେ ଆୟୁବ ବିଲଦଦଙ୍କୁ ପ୍ରତ୍ୟୁତ୍ତର ଦିଅନ୍ତି ଓ ସେ ପ୍ରକୃତରେ ଅତି ସୁନ୍ଦର ଭାବେ ଉତ୍ତର ଦିଅନ୍ତି। ଯଦିଓ ସେ ସେହି ସମସ୍ତ ଆତ୍ମବାଧକ କଥା ଶୁଣି ଭାଙ୍ଗି ପଡ଼ିଥିଲେ ଓ ନିରାଶ ହୋଇଯାଇଥିଲେ, ତଥାପି ସେ ଅତି ସୁନ୍ଦର ଭାବରେ ଉତ୍ତର ଦିଅନ୍ତି। ପ୍ରିୟ ବନ୍ଧୁ, ଆପଣ ଯଦି ସେହିପରି ପରିସ୍ଥିତିର ମଧ୍ୟ ଦେଇ ଗତି କରୁଅଛନ୍ତି ଓ ଲୋକମାନେ ଆପଣଙ୍କୁ ଆତ୍ମବାଧକ କଥା କହନ୍ତି, ତାହେଲେ ଭାଙ୍ଗି ପଡ଼ନ୍ତୁ ନାହିଁ, ମାତ୍ର ନିଜର ଜୀବନକୁ ସମୀକ୍ଷା କରନ୍ତୁ ଓ ପ୍ରଭୁଙ୍କର ଅଭିମତ ବୁଝିବା ନିମନ୍ତେ ଚେଷ୍ଟା କରନ୍ତୁ। ତାହେଲେ ଆପଣ ଏକ ସମାଧାନରେ ଉପନୀତ ହୋଇପାରିବେ। ହଁ ପ୍ରିୟ ବନ୍ଧୁ, ପ୍ରଭୁଙ୍କ ନିମନ୍ତେ ଛିଡ଼ା ହେଲେ ଏହି ଜଗତରେ ଆମମାନଙ୍କୁ ଅନେକ କ୍ଲେଶ ସହ୍ୟ କରିବାକୁ ପଡ଼ିବ। ଆମମାନଙ୍କୁ ଅନେକ ପରୀକ୍ଷା ପ୍ରଲୋଭନ ମଧ୍ୟ ଦେଇ ଜୀବନ ଅତିବାହିତ କରିବାକୁ ହେବ। ମାତ୍ର ପ୍ରଭୁ ଆମମାନଙ୍କର ସଙ୍ଗେ ସଙ୍ଗେ ରହି ସେ ଆମମାନଙ୍କୁ ସେହି ସମସ୍ତ ପରୀକ୍ଷା ଉପରେ, ସେହି ସମସ୍ତ କ୍ଲେଶ ଉପରେ ବିଜୟ ହେବା ନିମନ୍ତେ ଶକ୍ତି ଦେବେ। ଆମମାନେ ବିନଷ୍ଟ ହେବା ନାହିଁ, ମାତ୍ର ଆମମାନଙ୍କ ଜୀବନ ଆହୁରି ପରିମାର୍ଜିତ ହେବ, ଆହୁରି ପରିଶୁଦ୍ଧ ହେବ, ଆହୁରି ପବିତ୍ର ହେବ, ଆହୁରି ଈଶ୍ୱରଙ୍କର ନିକଟବର୍ତ୍ତୀ ହେବ ଏବଂ ଆମମାନଙ୍କର ବିଶ୍ୱାସ ମଧ୍ୟ ଆହୁରି ବେଳକୁ ବେଳ ଦୃଢ଼ୀଭୂତ ହେବ। ଆପଣ ଦେଖିଛନ୍ତି, ସୁନାକୁ ନିଆଁରେ ପକାଇଲେ କ'ଣ ହୁଏ? ତାହାର ଖାଦ ଅଂଶ ବାହାରିଯାଏ ଏବଂ ପ୍ରକୃତ ସୁନା ରହିଯାଏ, ନୁହେଁ କି? ଆମେ ସୁନାକୁ ଯେତେ ନିଆଁରେ ଆଉଟିବା, ସୁନାର ସେଇ ଚକଚକ୍ ବାହାରିବ ଏବଂ ସୁନା ଆହୁରି ନିଖୁନ୍ତ ସୁନା ହେବ, ଆଉ ସେଇ ସୁନା ମଧ୍ୟରେ କୌଣସି ଅବସ୍ତୁ ସ୍ଥାନ ପାଇବ ନାହିଁ, ଆଉ ସେ ସୁନା ମଧ୍ୟରେ କୌଣସି ପ୍ରକାର କଳଙ୍କର ବିଷୟ ରହିବ ନାହିଁ, କୌଣସି ପ୍ରକାର ଖାଦ ରହିବ ନାହିଁ। ଖ୍ରୀଷ୍ଟୀୟ ଜୀବନ ହେଉଛି ଠିକ୍ ସେ ପ୍ରକାର। ଖ୍ରୀଷ୍ଟ ଚାହାନ୍ତି ଯେ ଖ୍ରୀଷ୍ଟ ବିଶ୍ୱାସୀର ଜୀବନରେ ଯେପରି କୌଣସି ପ୍ରକାର ଖାଦ ନ ରହୁ, କୌଣସି ପ୍ରକାର ବିଷୟ ଯାହାକି ଅନ୍ୟମାନଙ୍କ ପ୍ରତି ଘୃଣାର ବିଷୟ ହେଉ, ଏପରି କୌଣସି ପ୍ରକାର ବିଷୟ ତାହାର ଜୀବନରେ ସ୍ଥାନ ନ ପାଉ ଯାହାକି ଅନ୍ୟମାନଙ୍କର ବାଧାର କାରଣ ହେଉ। ସେଥିପାଇଁ ଆମମାନେ ଖୁସି ହେବା ଆବଶ୍ୟକ ଯେ ଯଦି ଆମେ କ୍ଲେଶ ମଧ୍ୟ ଦେଇ ଗତି କରୁ, ତାହେଲେ ଆମେ ଜାଣି ରଖିବା ଉଚିତ ଯେ ପ୍ରଭୁ ଆମମାନଙ୍କୁ ଏକ ବିଶୁଦ୍ଧ ଜୀବନଯାପନ କରିବା ପାଇଁ ଚାହାନ୍ତି ଏବଂ ସେ ଚାହାନ୍ତି ଯେପରି ଆମମାନଙ୍କ ଜୀବନରେ କୌଣସି ପ୍ରକାର ଖାଦ ଦେଖା ନଯାଏ। ତେଣୁ ଆସୁ ଜୀବନର ପ୍ରତିଟି ଅବସ୍ଥାରେ, ପ୍ରତ୍ୟେକ କ୍ଷେତ୍ରରେ ସେହି ପ୍ରଭୁଙ୍କ ଉପରେ ବିଶ୍ୱାସ କରି, ନିର୍ଭର କରି ତାହାଙ୍କର ଶରଣାପନ୍ନ ହେବ। ଏଠାରେ ମୁଁ ଆପଣଙ୍କୁ ଗୋଟିଏ ବିଷୟ କହି ରଖେ ଯେ ମନୁଷ୍ୟର ଗତି ନିୟନ୍ତ୍ରଣ କର୍ତ୍ତା ହେଉଛନ୍ତି ଈଶ୍ୱର। ମନୁଷ୍ୟ ନିଜର ଇଚ୍ଛାରେ କିଛି କରିବାକୁ ଚାହିଁଲେ ମଣିଷ କରିପାରିବ ନାହିଁ, କିମ୍ବା ମନୁଷ୍ୟ ଯଦି ନିଜେ ଧାର୍ମିକ ହେବାକୁ ଚାହେଁ ସେ ହେଇପାରିବ ନାହିଁ। କିନ୍ତୁ ମନୁଷ୍ୟକୁ ଧାର୍ମିକ କରି ଗଢ଼ି ତୋଳନ୍ତି କେବଳ ଈଶ୍ୱର, ଆଉ ତାହା ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟ ଦେଇ। ସେଥିପାଇଁ ଏହି ଜଗତରେ ଯେତେବେଳେ ଆମମାନେ ଜୀବନଯାପନ କରୁଅଛୁ, ଆମମାନେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ନ ହେବା, ତାହେଲେ ଆମେ କେବେ ହେଲେ ଏହି ଜଗତରେ ଏକ ବିଜୟୀ ଜୀବନ ଯାପନ କରିବା ପାଇଁ ସମର୍ଥ ହୋଇପାରିବା ନାହିଁ କି ଜଗତରେ ଆମମାନଙ୍କ ଜୀବନ ନିମନ୍ତେ ଯେଉଁ ସମସ୍ତ କ୍ଲେଶ ବା ସମସ୍ୟା ଆସିବ, ସେଇ ସମସ୍ତକୁ ଆମମାନେ ଅତିକ୍ରମ କରି ଆଗ ବଢ଼ି ଯାଇପାରିବା ନାହିଁ। ଆଜି ଜଗତରେ ଅନେକ ଲୋକ ଅଛନ୍ତି ଯେଉଁମାନେ କ୍ଲେଶରୁ ବା ସମସ୍ୟାରୁ ଉଦ୍ଧାର ପାଇବା ପାଇଁ ଚେଷ୍ଟା କରନ୍ତି। ହୁଏତ ଅନେକ ନିଜର ଦୋଷ ଦୁର୍ବଳତା ହେତୁ, ନିଜର ପାପ ହେତୁ ଜୀବନରେ ସମସ୍ୟା ମଧ୍ୟ ଦେଇ ଗତି କରନ୍ତି। ଆଉ ଅନେକ ହୁଏତ ପ୍ରଭୁଙ୍କର ପରୀକ୍ଷା ଲାଗି ସେମାନେ କ୍ଲେଶ ମଧ୍ୟ ଦେଇ ଗତି କରନ୍ତି। କିନ୍ତୁ ଆମେ ଗୋଟିଏ ବିଷୟ ଜାଣି ରଖିବା ଉଚିତ ଯେ ଆମମାନଙ୍କ ଜୀବନରେ ଯାହା କିଛି ଆସୁନା କାହିଁକି, ଯେଉଁ କ୍ଲେଶ, ଯେଉଁ ସଙ୍କଟ ଆସୁନା କାହିଁକି, ଏହା ପ୍ରଥମେ ଆମମାନଙ୍କୁ ନିଜର ଜୀବନକୁ ସମୀକ୍ଷା କରିବା ପାଇଁ ସାହାଯ୍ୟ କରେ ଏବଂ ଆମମାନଙ୍କୁ ପ୍ରଭୁଙ୍କର ନିକଟବର୍ତ୍ତୀ କରାଏ। ହୁଏତ ଆମମାନେ ଯଦି ପ୍ରଭୁଙ୍କ ଦୃଷ୍ଟିରେ ଠିକ୍ ଥାଇପାରୁ, ତଥାପି ଏହା ଆମମାନଙ୍କୁ ଆହୁରି ପ୍ରଭୁଙ୍କ ନିମନ୍ତେ ବିଶ୍ୱାସରେ ବଳିଷ୍ଠ କରାଏ। ଆଉ ଯଦି ଆମମାନେ ପ୍ରଭୁଙ୍କଠାରୁ ଦୂରକୁ ଚାଲିଯାଇଛୁ, ଏହା ଆମମାନଙ୍କୁ ପ୍ରଭୁଙ୍କର ନିକଟବର୍ତ୍ତୀ କରାଏ। ତେଣୁ ପ୍ରିୟ ବନ୍ଧୁ, ମୁଁ ଜାଣେ ନା ଆପଣ କେଉଁ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଗତି କରୁଛନ୍ତି, କିନ୍ତୁ ମୋର ଏତିକି ଦୃଢ଼ ବିଶ୍ୱାସ ଯେ ଯଦି ଆଜି ଆପଣ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା ଜୀବନରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଦୁଃଖ କରନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। ହୁଏତ ଆପଣଙ୍କର ପରିବାର ଲୋକ ଆପଣଙ୍କୁ ଗ୍ରହଣ କରିନପାରନ୍ତି, ଆପଣଙ୍କର ପ୍ରିୟଜନମାନେ ଆପଣଙ୍କୁ ଗ୍ରହଣ କରିପାରିନପାରନ୍ତି, କିନ୍ତୁ ପ୍ରଭୁ ଆପଣଙ୍କୁ ପ୍ରେମ କରୁଛନ୍ତି। ଆପଣଙ୍କୁ କେହି ପ୍ରେମ ନ କଲେ ନାହିଁ, ମାତ୍ର ଯଦି ପ୍ରଭୁ ଯୀଶୁ ଆପଣଙ୍କୁ ପ୍ରେମ କରୁଛନ୍ତି, ଈଶ୍ୱର ଯଦି ଆପଣଙ୍କୁ ପ୍ରେମ କରୁଛନ୍ତି, ତାହେଲେ ତାଠାରୁ ଭଳିଆ ମହାନ ବିଷୟ କ'ଣ ଥାଇପାରେ? କିଛି ଥାଇପାରେ କି? କିଛି ନାହିଁ। ସେଥିପାଇଁ ପବିତ୍ର ବାକ୍ୟ କହେ ଯେ ଜଣେ ପ୍ରେମକାରୀ ଅଛନ୍ତି, ଯେ ଭାଇ ଅପେକ୍ଷା ଅଧିକ ନିକଟ ଲାଗି ରୁହନ୍ତି। ସେ କିଏ? ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ସେ ଆପଣଙ୍କ ସହିତ ଅଛନ୍ତି, ମୋ ସହିତ ଅଛନ୍ତି। ତେଣୁ ଆମମାନେ କୌଣସି ପରିସ୍ଥିତିରେ ବ୍ୟତିବ୍ୟସ୍ତ ନ ହୋଇ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସରେ ସ୍ଥିର ରହି ନିଜର ଜୀବନକୁ ସମୀକ୍ଷା କରି ଅଧିକରୁ ଅଧିକ ତାହାଙ୍କ ନିକଟବର୍ତ୍ତୀ ହେଉ। ତାହେଲେ ଆମମାନଙ୍କ ଜୀବନ ମଧ୍ୟ ଦେଇ ପ୍ରଭୁ ଗୌରବାନ୍ୱିତ ହୋଇପାରିବେ ଏବଂ ଆମମାନେ ସେହି ସ୍ୱର୍ଗୀୟ ବିଭବର ଅଧିକାରୀ ହୋଇପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।